ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କ୍ୱେଶ୍ଚନ୍ ନମ୍ବର 1, ଆସ କଥାବାର୍ତ୍ତା ହେବା। କ, ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ଉତ୍ତର, ଭାରତୀୟ ଯୁବକ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। ଖ, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଉତ୍ତର, ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ଗ, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ଉତ୍ତର, ଜନ୍ ଥିଲେ ଦୃଷ୍ଟିହୀନ ଓ ଡିକ୍ ଥିଲା ଗୋଟିଏ ତାଲିମପ୍ରାପ୍ତ କୁକୁର। ତେଣୁ ରାସ୍ତା ପାରି ହେବା ପାଇଁ ଜନ୍ ଡିକ୍ର ସାହାଯ୍ୟ ନେଲେ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 2, ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟଗୁଡ଼ିକୁ ଲେଖିବା। କ, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଆନନ୍ଦିତ ହେଲେ। ଠିକ୍ ଅଛି। ଏ ଗାର ଦିଆଯାଇଥିବା ଶବ୍ଦର କ'ଣ ନା ଆମେ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଶବ୍ଦ ଲଗାଇକି ବାକ୍ୟଟିକୁ ଆଉ ଥରେ ଲେଖିବା। ଠିକ୍ ଅଛି। ଉତ୍ତର, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଉଲ୍ଲସିତ ହେଲେ। ଓକେ, ଘର ଲୋକେ ଉଲ୍ଲସିତ ହେଲେ। ସେମିତି ଖ, ଆଜି ଅବିରତ ବର୍ଷା ହେଉଛି। ଆଜି ଅବିରତ ଜାଗାରେ ହେଇଯିବ କ'ଣ? ଅନବରତ। ଓକେ, ଅବିରତ ଜାଗାରେ ହେଇଯିବ ଅନବରତ ବର୍ଷା ହେଉଛି। ସେହିପରି ଗ, ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ଠିକ୍ ଅଛି। ଏ ଯେଉଁ ବିସ୍ମିତ ଶବ୍ଦର ଅର୍ଥ ହେଉଛି ଆଶ୍ଚର୍ଯ୍ୟ। ତେଣୁ ଉତ୍ତରରେ ହେଇଯିବ ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ। ସେହିଭଳି ଘ, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ। ତ ଏହି ଉତ୍କଣ୍ଠାର ଅର୍ଥ ହେଉଛି ଆଗ୍ରହ। ତେବେ ଉତ୍ତର ହେଇଯିବ ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଆଗ୍ରହ ଥାଏ। ଠିକ୍ ଅଛି ପିଲାମାନେ, ତେବେ ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3। ଯେପରି କୁକୁର ସହିତ ପୋଷା ଲଗାଇ ପୋଷା କୁକୁର କରାଯାଉଛି, ସେହିଭଳି ତଳଲିଖିତ ଶବ୍ଦଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରିବ ଲେଖିବା। ଠିକ୍ ଅଛି। ଦେଖ, ଉଜ୍ଜ୍ୱଳ ଆଲୋକ, ଅନ୍ତରଙ୍ଗ ବନ୍ଧୁ, ଅବିରତ ଉଦ୍ୟମ, ଅନାବିଳ ବନ୍ଧୁତ୍ୱ, ବୃଦ୍ଧ ବ୍ୟକ୍ତି, କଠୋର ହୃଦୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦଗୁଡ଼ିକ ଲେଖିବା। ଉତ୍ତର, ବିକାଶ, ମହୁଲପାଲି, ମହାନଦୀ, ରାମହରି, ଲଣ୍ଡନ, ଡିସେମ୍ବର ଏବଂ ମୁନା, ଏସବୁ ହେଉଛି ନାମକୁ ବୁଝାଉଥିବା ଶବ୍ଦ। ଠିକ୍ ଅଛି। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5। ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦଗୁଡ଼ିକୁ ଆମେ ବାଛିକି ଲେଖିବା। ତେବେ ଉତ୍ତରରେ ହେଇଯିବ ଲକ୍ଷ୍ୟ କଲେ, ଦେଖିଲେ, ଅଟକି ଯାଇଛନ୍ତି, ବନ୍ଧା ହୋଇଥିବା, ଧରିଛନ୍ତି, ଠିଆ ହୋଇଛି, ଚାହିଁ ରହିଛି, ଏସବୁ କାମକୁ ବୁଝାଉଥିବା କିଛି ଶବ୍ଦ। ଠିକ୍ ଅଛି ପିଲାମାନେ, ତେବେ ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। ଯେ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ ସାହାଯ୍ୟକାରୀ କହିଥାଉ। ସେହିଭଳି ତଳଲିଖିତ ଉକ୍ତିଗୁଡ଼ିକ ଗୋଟିଏ ପଦରେ କ'ଣ ହେବ ଲେଖିବା। ଯେ ପାଦରେ ଚାଲେ ସେ ହେଉଛି ପଦଚାରୀ। ଯେ ନିର୍ଦ୍ଦେଶ ଦିଏ ନିର୍ଦ୍ଦେଶକ। ଯାହାର ଚକ୍ଷୁ ନାହିଁ ଚକ୍ଷୁହୀନ। ଯେ ତାଲିମ ପାଇଛି ତାକୁ ଆମେ ତାଲିମପ୍ରାପ୍ତ କୁହନ୍ତି। ଯେ ଭାରତର ଲୋକ ସେ ହେଉଛି ଭାରତୀୟ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7। କ ଓ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା। ଯେପରି ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କ ପାଇଁ ଦେଇଦେଇଛି। ଦେଖ ପିଲାମାନେ, କରେ ଦେଇଛି ଆମେ ଦୁଇ ବନ୍ଧୁ ରୁଟି ଖାଉ। ଠିକ୍ ଅଛି। ଖରେ ଦେଇଛି ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ତେବେ ଏଇ ଦୁଇଟି ବାକ୍ୟର ଭାବକୁ ସେ ଗୋଟିଏ ବାକ୍ୟରେ ଗରେ ଦେଇଛି। ଦେଖ କ'ଣ ଦେଇଛି। ଦେଇଛି ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ଠିକ୍ ଅଛି। ସେହିପରି ଚାଲ ଆମେ କରିବା। କରେ ଦେଇଛି କୁକୁରଟି ତା'ର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଖରେ ଦେଇଛି କୁକୁରଟି ତା'ର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତେବେ ଉତ୍ତର ହେଇଯିବ କୁକୁରଟି ତା'ର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଠିକ୍ ଅଛି। ନେକ୍ସଟ ଦେଇଛି କରେ ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା। ଖରେ ଦେଇଛି ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ଠିକ୍ ଅଛି। ତେବେ ଏହାକୁ ଗୋଟିଏ ବାକ୍ୟରେ ଲେଖିଲେ ଗରେ ହେବ ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା। ଠିକ୍ ଅଛି ପିଲାମାନେ। ତେବେ ଚାଲ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ଦେଇଛି ପିଲାଟିଏ ଗୋଟିଏ କୁକୁର ସାଙ୍ଗରେ ଖେଳୁଛି ଏବଂ ଆଉ ଗୋଟିଏ ପିଲା କୁକୁରକୁ ଖାଇବାକୁ ଦେଉଛି। ପିଲାମାନେ ଠିକ୍ କରୁଛନ୍ତି କି? ଦେଖ ପିଲାମାନେ, ଏଇଠି ଯେଉଁ ଚିତ୍ର ଦେଇଛି, ଏଇ ଚିତ୍ରରେ ଗୋଟିଏ ପିଲା କୁକୁରଟିଏକୁ ଖାଇବା ପାଇଁ ଦେଉଛନ୍ତି ଏବଂ ଆଉ ଗୋଟେ ପିଲା କ'ଣ କରୁଛନ୍ତି ନା କୁକୁର ସହିତ ଖେଳୁଛନ୍ତି। ଠିକ୍ ଅଛି। ତାହେଲେ ସେମାନେ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ନିଶ୍ଚିତ ଭାବରେ ଉତ୍ତରରେ ହେବ କ'ଣ ହେବ ନା ହଁ, ସେମାନେ ଠିକ୍ କରୁଛନ୍ତି। କାରଣ କୁକୁରଟି ତାଙ୍କ ଅତି ଆଦରର ପୋଷାଜୀବ। ତା ସହିତ ଖେଳିବା ଓ ତାକୁ ଖାଇବାକୁ ଦେବା ଉଚିତ କାର୍ଯ୍ୟ ଅଟେ। ସେମାନେ ଜୀବଦୟା ଭାବ ପ୍ରଦର୍ଶନ କରୁଛନ୍ତି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9କୁ ଯିବା। ଦେଇଛି ସରଳ ଭାଷାରେ ବୁଝାଇ ଲେଖିବା। ଡିକ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ତେବେ ଉତ୍ତରଟା ହେବ ଡିକ୍ର ସେହି ଡଟ୍ ଡଟ୍ ଆଖି ନୁହେଁ। ଉକ୍ତ ଗଦ୍ୟାଂଶଟି ଡକ୍ଟର ଦିଗରାଜ ବ୍ରହ୍ମାଙ୍କ ଦ୍ୱାରା ଲିଖିତ ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆସିଅଛି। ଏଠାରେ ଲେଖକ ଡିକ୍ର ଉଜ୍ଜ୍ୱଳ ଆଖି ଦୁଇଟିକୁ ଅନ୍ଧ ଜନ୍ଙ୍କ ଆଖି ବୋଲି କହିଛନ୍ତି। ଡିକ୍ ହେଉଛି ଅନ୍ଧ ଜନ୍ଙ୍କ ଅତି ପ୍ରିୟ କୁକୁର। ଡିକ୍ କେବଳ ତାଙ୍କ ପାଇଁ ପୋଷା କୁକୁରଟିଏ ନଥିଲା, ସେ ଥିଲା ତାଙ୍କର ଅତି ପ୍ରିୟ ବନ୍ଧୁ, ତାଙ୍କ ଅନ୍ଧ ଜୀବନର ଏକମାତ୍ର ସହାୟ ତଥା ଅବଲମ୍ବନ। ଜନ୍ ଅନ୍ଧ ହୋଇଥିବାରୁ ନିଜେ କେଉଁଆଡ଼େ ଯାଇପାରୁନଥିଲେ କି କୌଣସି କାମ ମଧ୍ୟ କରିପାରୁନଥିଲେ। ମାତ୍ର ଡିକ୍ ତାଙ୍କୁ ଅନାୟାସରେ ସବୁଆଡ଼କୁ ନେଇଯାଇ ପାରୁଥିଲା ଏବଂ ସେ ତାଙ୍କର ସମସ୍ତ ଆବଶ୍ୟକ କାମ କରିପାରୁଥିଲେ। ତେଣୁ ଜନ୍ ଆଖି ଥିଲା କ'ଣ ନା ଯାହା କରିପାରୁଥାନ୍ତେ, ଜନ୍ଙ୍କ ଆଖି ଥିଲେ ସେ ଯାହା କରିପାରୁଥାନ୍ତେ, ସେସବୁ କାମ କିଏ କରିପାରୁଥିଲା ନା ଡିକ୍ଙ୍କ ସାହାଯ୍ୟରେ ସେ କରିପାରୁଥିଲେ। ତେଣୁ ଡିକ୍ର ଉଜ୍ଜ୍ୱଳ ଆଖି ଦୁଇଟିକୁ ସାର୍ ଜନ୍ଙ୍କ ଆଖି କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ତୁମେମାନେ ଏହାକୁ ଖାତାରେ ଲେଖିକି ପ୍ରାକ୍ଟିସ୍ କରିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।